ପିଲାମାନେ, ଆମେ ଗତକାଲି ପଢ଼ିଥିଲେ ଆମର ଯେଉଁ ଜ୍ୟାମିତିର କୋଣ ବାବଦରେ ଆମେ ପଢ଼ିଥିଲେ, ଯେଉଁ ଆକ୍ୟୁଟ୍ ଆଙ୍ଗଲ, ଅବଟ୍ୟୁସ୍ ଆଙ୍ଗଲ ଆଉ ରାଇଟ୍ ଆଙ୍ଗଲ କଥା ଆମେ ପଢ଼ିଥିଲେ। ଆଜି ଆମେ ତ୍ରିଭୁଜ ବାବଦରେ ଧାରଣା ପାଇବା। ତ୍ରିଭୁଜ ଆମେ ପଢ଼ିବା। ଏ ତ୍ରିଭୁଜ ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, କିନ୍ତୁ ବିଶେଷତଃ ତ୍ରିଭୁଜ କହିଲେ ଆମର ଯେଉଁ ତିନି ବାହୁ ଦ୍ୱାରା ଆବଦ୍ଧ ଯେଉଁ ଚିତ୍ର ଅଛି, ଚିତ୍ର ଦେଖ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଦେଖ, ଏଠି ମଧ୍ୟ ତୁମେ ଦେଖିପାରୁଥିବ କେମିତି ଭାବରେ ତିନୋଟି ଦିଆସିଲି କାଠିକୁ ଯୋଡ଼ି ଦିଆଯାଇଛି ଆଉ ଏକୁ ଗୋଟେ ତ୍ରିଭୁଜର ରୂପ ଦିଆଯାଇଛି। ସେଭଳି ଭାବରେ ଇଏ ମଧ୍ୟ ଗୋଟେ ଗୋଟେ ତ୍ରିଭୁଜ। ଦେଖ, ଛୋଟ ଛୋଟ ତ୍ରିଭୁଜ ଯେଉଁ ଅଛି, ଇଏ ମଧ୍ୟ ଗୋଟେ ଗୋଟେ ତ୍ରିଭୁଜ। ଦେଖନ୍ତୁ, ଇଏ କେମିତି ଭାବରେ କେତେ କେତେ ସୁନ୍ଦର ସୁନ୍ଦର ତ୍ରିଭୁଜ କରାହେଇଛି। ଗୋଟେ ତମ୍ବୁ ଲଗା ହେଇଛି। ତମ୍ବୁର ଯେଉଁ ଫ୍ରଣ୍ଟ ପଟଟା, ଫ୍ରଣ୍ଟ ସାଇଡ଼ଟା, ସେ ଗୋଟେ ପ୍ରକାର ତ୍ରିଭୁଜ। ତ ଏଭଳି ଭାବରେ ଆମେ ତ୍ରିଭୁଜ ମଧ୍ୟ ତିଆରି କରିପାରିବା। ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ଭାଗ କରାଯାଇଛି, କୋଣ ଦୃଷ୍ଟିରୁ ମଧ୍ୟ ତ୍ରିଭୁଜ ଭାଗ କରାଯାଇଛି। ଆମେ ପ୍ରଥମେ ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ଆମେ ତା'ର କାଟାଗୋରୀ ଯେଉଁ ଅଛି, ଶ୍ରେଣୀ ବିଭାଗ ଅଛି, ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ଆମେ କ'ଣ କରିବା? ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ଆମେ ଦେଖୁଛନ୍ତି ଗୋଟେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ହେଉଛି ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ରହୁଛି ବିଷମବାହୁ ତ୍ରିଭୁଜ। ଯେତେବେଳେ ସମବାହୁ ତ୍ରିଭୁଜ ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ସମବାହୁ ତ୍ରିଭୁଜ ହେଉଛି ଏଇଆ। ଟିକେ ଦେଖିବା ଏଟାକୁ, ସମବାହୁ ତ୍ରିଭୁଜ କ'ଣ। ମୁଁ ସ୍କ୍ରିନ୍ଟା ଟିକେ ଆଗକୁ ନେଇ ଆସୁଛି। ସ୍କ୍ରିନ୍ଟା ମୁଁ ଆଗକୁ ନେଇ ଆସୁଛି। ଦେଖ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ହେଲା ଆମର? ଏ ବି ସି ଗୋଟେ ଯେ ତ୍ରିଭୁଜ ହୁଏ, ତାର ଏ ବି 5 ସେମି, ବି ସି ମଧ୍ୟ 5 ସେମି ଆଉ ଏ ସି ମଧ୍ୟ 5 ସେମି। ଇଏ ଗୋଟେ ଗୋଟେ ଆମର ଆର୍ମ କହୁଛନ୍ତି, A B arm, B C arm ଆଉ ଏ ସି ଆର୍ମ, ତାକୁ ବାହୁ ବୋଲି କହୁଛନ୍ତି। 5 ସେମି, 5 ସେମି, 5 ସେମି। ତାମାନେ ଇଏ ହେଇଗଲା ଗୋଟେ ସମବାହୁ ତ୍ରିଭୁଜ, ସମାନ ବାହୁ, ବାହୁ ଗୁଡ଼ିକ ସମାନ, ତାକୁ ସମବାହୁ ତ୍ରିଭୁଜ କହିଲେ। ଆଉ ଆସିବା ସମବାହୁ ଦ୍ୱିବାହୁ ତ୍ରିଭୁଜ। ଯେମିତି ଦେଖ, ସମଦ୍ୱିବାହୁ ତ୍ରିଭୁଜ, ଏଇ ଯେଉଁ ଏ ବି ଆର୍ମ ଯେଉଁ ଅଛି ଆମର 5 ସେମି ଆସିଗଲା, ଏ ସି ଆର୍ମ ମଧ୍ୟ 5 ସେମି ଆସିଗଲା, କିନ୍ତୁ ଦେଖ ବି ସି ଆର୍ମ 4 ସେମି। ତେଣୁ ସମାନ, ଦୁଇଟା ବାହୁ ସମାନ ଅଛି, 5 ସେମି, 5 ସେମି। ତେଣୁ ଆକୁ ସମଦ୍ୱିବାହୁ ତ୍ରିଭୁଜ ଆମେ କହିବା। ତାପରେ ନେକ୍ସଟକୁ ଆମେ ଯିବା, ଗୋଟେ ହେଉଛି ବିଷମ ବାହୁ ତ୍ରିଭୁଜ।
ଯାହାକୁ ଆମେ ବିଷମ ମାନେ ସମାନ ନଥିବା ବାହୁ, କୌଣସି ବାହୁ ସମାନ ନୁହେଁ। ଗୋଟେ ହେଉଛି ଏ ବି, ବି ସି ଆଉ ଏ ସି, ଯେଉଁ ଆମର ତିନୋଟି ବାହୁ ଅଛି, ଏ ତିନୋଟି ବାହୁର ଏ ବି 3 ସେମି, ବି ସି 4 ସେମି, ଏ ସି 5 ସେମି। ତେଣୁ କୌଣସି ବାହୁ ସମାନ ନୁହେଁ, ତେଣୁ ବିଷମ ବାହୁ ତ୍ରିଭୁଜ ଆମେ କହିବା। ତେବେ ଆମେ ଜାଣିଲେ, ପ୍ରଥମ କଥା ହେଉଛି ତ୍ରିଭୁଜ କାହାକୁ କହନ୍ତି ନା ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମର ତ୍ରିଭୁଜ କହନ୍ତି। ତା'ର କୋଣ ଶୀର୍ଷ ହେଉଛି କେତୋଟି ଶୀର୍ଷ ନା ଏ ଗୋଟେ ଶୀର୍ଷ, ବି ଗୋଟେ ଶୀର୍ଷ, ସି ଗୋଟେ ଶୀର୍ଷ। ଶୀର୍ଷ ହେଉଛି କେତୋଟି? ତ୍ରିଭୁଜର ଶୀର୍ଷ କେତୋଟି ନା ତିନୋଟି। ବାହୁ କେତୋଟି? ବାହୁ ମଧ୍ୟ ତିନୋଟି। କୋଣ ମଧ୍ୟ ତିନୋଟି, କୋଣ ମଧ୍ୟ ତିନୋଟି। ଦେଖ, ଯେଉଁ ତୁମେ କୋଣ କହୁଛ, କୋଣ କେମିତି? ଏଠି ଗୋଟେ କୋଣ ଦେଖ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଆଉ ଗୋଟେ ଇଏ ଗୋଟେ କୋଣ। ତେଣୁ ଇଏ ହେଉଛି ତୁମର ତ୍ରିଭୁଜ। ବର୍ତ୍ତମାନ ଆମେ ପଢ଼ିଲେ ବାହୁ ଦୃଷ୍ଟିରୁ ଆମେ ତ୍ରିଭୁଜକୁ କାଟାଗୋରୀ କରିଦେଲେ ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମ ବାହୁ। କିନ୍ତୁ ଯେତେବେଳେ ଆମେ ପର କ୍ଲାସ୍ରେ ଆମେ ପଢ଼ିବା ଯେ କୋଣ ଦୃଷ୍ଟିରୁ ମଧ୍ୟ ତ୍ରିଭୁଜକୁ ଭାଗ କରାଯାଇଛି। ବର୍ତ୍ତମାନ ତୁମେ ବାହୁ ଦୃଷ୍ଟିରୁ ଯେଉଁ ତ୍ରିଭୁଜ ଭାଗ କରାଗଲା, ତୁମର ବର୍ତ୍ତମାନ ହୋମୱାର୍କ ହେଉଛି ଏଇଆ। ତୁମର ଯେଉଁ ତ୍ରିଭୁଜ ପଢ଼ାଗଲା ବର୍ତ୍ତମାନ ଅଲଗା ଅଲଗା ତ୍ରିଭୁଜ, ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ, ଏ ତ୍ରିଭୁଜର ଅଙ୍କନ କରି ତାକୁ ଅଲଗା ଅଲଗା ନାମକରଣ କରି ତୁମେ ଦେଖିବ ଯେ ତାର ମଧ୍ୟ ନାମକରଣ, ବାହୁର ନାମକରଣ କରିବ ଆଉ ବାହୁକୁ ମଧ୍ୟ ଲେଖିବ କେତେ ଲେଖା ତୁମେ ବାହୁକୁ ର ଯେଉଁ ଲମ୍ବ, ବାହୁର ଲମ୍ବ ସବୁ କେତେ ଲେଖା, ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ମଧ୍ୟ ତୁମେ ତାକୁ ତା ଦେହରେ ଲେଖିବ। ବିଷମବାହୁ ତ୍ରିଭୁଜ କେତେ ଲେଖା ବାହୁ ତୁମେ ଲେଖିବ, ବାହୁ ଗୁଡ଼ିକ କେତେ, ଦୈର୍ଘ୍ୟ କେତେ, ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ, ଆଉ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ କେତେ ମଧ୍ୟ ଅଲଗା ଅଲଗା କରି ତାକୁ ତୁମେ ଘରେ କରିବ ଏବଂ ତାକୁ ଖାତାରେ ଅଙ୍କନ କରି ପଠାଇବ। ଧନ୍ୟବାଦ।